ବିରଞ୍ଚି ନାରାୟଣ ସାହୁ, ଯିଏକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ PS2 ଭାବେ କାର୍ଯ୍ୟରତ ଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅତି କମ୍ ସାଲାରୀରେ ଏତେ ବଡ଼ ସାମ୍ରାଜ୍ୟ ଗଢ଼ିଛନ୍ତି। ତାକୁ ଦେଖିକି ଭିଜିଲାନ୍ସର ଯେଉଁ ଟିମ୍ ଯେଉଁ ଚଢ଼ଉ କରୁଛନ୍ତି, ସେମାନେ ହତବାକ ହେଇଯାଇଛନ୍ତି। ମୁଁ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି। ସଂଗ୍ରାମ, ଆପଣ ଦେଖିପାରୁଥିବେ, ଇଏ ହେଉଛି ନୀଳାଦ୍ରି ବିହାର ତାଙ୍କ ନିଜର ଘର ରହିଛି। ଏ ଘର ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବେ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣାକୁ ବି ଭିଜିଲାନ୍ସ ଟିମ୍ ଜବତ କରିଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଏକକାଳୀନ 6ଟି ଜାଗାରେ ତାଙ୍କର ଚଢ଼ଉ ଚାଲିଛି ଏବଂ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍ ମିଳିଥିଲା ବେଳେ ଏସବୁ ସୁନା ଗହଣା ତାଙ୍କଠାରୁ ମିଳିସାରିଛି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଜଣେ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଜଣେ PS ଭାବେ କାମ କରନ୍ତି ଏବଂ ଅତି କମ୍ ସାଲାରୀରେ ସେ ନିଜେ ବହୁତ ବାର ଯେଉଁ ଫରେନ୍ ଯାଇଛନ୍ତି, ଫରେନ୍ ବୁଲିଛନ୍ତି ଏବଂ ଫରେନ୍ର ଟଙ୍କା ଆପଣ ଦେଖିପାରୁଥିବେ, ଆ ଭିତରେ ଫରେନ୍ ଟଙ୍କା ରହିଛି। ଇଏ ହେଉଛି ଫରେନ୍ରୁ ଆସିଥିବା ବିଭିନ୍ନ ଟଙ୍କା। ଇଏ ଟଙ୍କା ଦେଖି ଆପଣ ଅନୁମାନ କରିପାରୁଥିବେ, ଗୋଟେ ସାଧାରଣ ଚାକିରି କରୁଥିବା ବ୍ୟକ୍ତି ପାଖରେ ଏତେ ଲକ୍ଷାଧିକ ଟଙ୍କା ଆସିଲା କେଉଁଠି, ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଯେତେବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ରେଡ୍ କରୁଛନ୍ତି, ରେଡ୍ର ବି ଚିତ୍ର ଦେଖିବାକୁ ଚାହିଁବି। ରେଡ୍କୁ ସେମାନେ ବି ହତବାକ ହୋଇଯାଇଛନ୍ତି, କାରଣ ନିହାତି ଭାବେ ଆହୁରି ବଡ଼ ଧରଣର ରେଡ୍ରେ ମିଳିପାରେ, ତଥ୍ୟ ମିଳିପାରେ। କାରଣ ଯେଉଁ 6ଟି ଘରେ ତାଙ୍କର ଏକା ସାଙ୍ଗର ଚଢ଼ଉ ହେଇଛି, ସେ ଚଢ଼ଉରେ ଅନେକ ତଥ୍ୟ ଆସିପାରେ। କାରଣ ଶହୀଦନଗର ଘରୁ ବି ପାଖାପାଖି ତାଙ୍କର 10ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା ଚଢ଼ଉ ହେଇଛି। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ନୀଳାଦ୍ରି ବିହାରର ଦୃଶ୍ୟ ରହିଛି। ଇଏ ହେଉଛନ୍ତି ବିରଞ୍ଚି ନାରାୟଣ ସାହୁ ରହିଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ଫଟୋ ରହିଛି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା ପୂର୍ବରୁ ତାଙ୍କ ଉପରେ ଥିଲା ଏବଂ ଏ ଘଟଣାକୁ ନେଇକି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଯିଏ ଅଛନ୍ତି, ସେମାନେ ଯିଏ SP ଅଛନ୍ତି, ଆର୍ ପ୍ରକାଶ ଅଛନ୍ତି, ସିଏ ଉପରେ ବିଗତ ଦିନରୁ ତନାଘନା କରୁଥିଲେ ଏବଂ ଏକ ଟିମ୍ ତାଙ୍କ ଉପରେ ନଜର ରଖିଥିଲା।